ହାଏ ପିଲାମାନେ, welcome back. ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆଣିକି ଆସିଛି ଆଜି ପିଲାମାନେ କ୍ଲାସ୍ରେ ମୁଁ ସାଇନ୍ସର। ପିଲାମାନେ, ତୁମେ ସାଇନ୍ସରେ ବହୁତ କନଫ୍ୟୁଜ୍ ଲାଗୁଛ। ତାର କାରଣ ହେଉଛି ତୁମେମାନେ ସାଇନ୍ସକୁ ବିଲକୁଲ ବି ପ୍ରାକ୍ଟିସ୍ କରୁନ। ପିଲାମାନେ, ସାଇନ୍ସ ଗୋଟେ ଏମିତି ପାଠ, ତୁମମାନଙ୍କୁ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସାଇନ୍ସ। ଏବଂ ଦେଖ ପିଲାମାନେ, ମୁଁ ତୁମ ବୁକ୍ର PDF ଦେଇଥିଲି ଡିସ୍କ୍ରିପ୍ସନ୍ ବକ୍ସରେ ଏବଂ କହିଥିଲି ଯେ ତୁମେମାନେ ବୁକ୍ ପ୍ରାକ୍ଟିସ୍ କର, ତାପରେ ମୁଁ ଯାହା ବି ହେବ ସାରାଂଶ, ଯାହା ପିଲାମାନେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ହିଁ ପିଲାମାନେ ମୁଁ କ୍ଲାସ୍ରେ କରେଇବି। ଏବଂ କିଛି ପିଲା ରେଗୁଲାରଲି ପଢ଼ୁଛନ୍ତି, ରେଗୁଲାରଲି ତାଙ୍କର ସାଇନ୍ସ ସେମାନେ କରୁଛନ୍ତି, କହୁଛନ୍ତି ସାର୍ ହଁ ବେନିଫିଟ୍ ହେଉଛି। ଏବଂ କିଛି ପିଲା ଅଛନ୍ତି ଯେଉଁଟା ବିଲକୁଲ ବି ପଢ଼ୁନାହାନ୍ତି, କେବଳ ଭିଡ଼ିଓ ଦେଖି ନେଉଛନ୍ତି, କହୁଛନ୍ତି ସାର୍ ବୁଝିହେଲାନି। ସେମିତି ବିଲକୁଲ ବି କରନି। ତୁମର ରିକ୍ୱେଷ୍ଟ ପ୍ଲିଜ୍, ତୁମମାନେ ମୋର ଷ୍ଟୁଡେଣ୍ଟ, ମୁଁ ତୁମକୁ ଅନୁରୋଧ କରୁଛି ଆଜ୍ ଏ ଟିଚର୍, ତୁମମାନେ ସାଇନ୍ସର ଯାହା ବି କ୍ଲାସ୍ ହେଉଛି, ତୁମର ଯେଉଁ ପେଜ୍ ଦେଉଛି, ସେ ପେଜ୍ PDF ବକ୍ସରେ ପିଲାମାନେ ଅଛି ଆମର ଡିସ୍କ୍ରିପ୍ସନ୍ ବକ୍ସରେ, ତାକୁ ଭଲସେ ପଢ଼। ତାପରେ ପିଲାମାନେ କ୍ଲାସ୍କୁ ଦେଖ। ପିଲାମାନେ, ପଛ କ୍ଲାସ୍ରେ ମୁଁ ଯେଉଁ PDF ଦେଇଥିଲି, ତାହାର ସାରାଂଶ ଏଇ କ୍ଲାସ୍ରେ ହେବ। ଏ କ୍ଲାସ୍ରେ ଯେଉଁ PDF ଦେବି, ତାର ପିଲାମାନେ ସାରା ମାନେ ଆମର ନେକ୍ସଟ କ୍ଲାସ୍ରେ କରାଯିବ। ବୁଝିଲା? ଚାଲ ପିଲାମାନେ ଆଲୋଚନା କରିବା, ସମୟ ନଷ୍ଟ କରିବାନି। ଦେଖ ପିଲାମାନେ, ଖାଇବା ଲୁଣ ଗୋଟେ ୱାନ୍ ବାଇ ୱାନ୍ ପିଲାମାନେ ବୁଝ। ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଖାଇବା ଲୁଣ ରାସାୟନିକ ନାମ ସୋଡ଼ିୟମ୍ କ୍ଲୋରାଇଡ଼୍। ପିଲାମାନେ ମନେ ରଖ, ଓ ଏହାର ସଂକେତ NaCl ଅଟେ। ଏହି ଲବଣଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH କ୍ଷାରକ ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳ HClର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ପିଲାମାନେ ମନେ ରଖ, ଲାଇନ୍ ବାଇ ଲାଇନ୍ ଯାହା ବି ପଢ଼ୁଛି ଶୁଣ। ଉଭୟ ଅମ୍ଳ ଓ କ୍ଷାରକ ସବଳ ହୋଇଥିବାରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣଟି ଅମ୍ଳ କ୍ଷାରବିହୀନ ଗୁଣ ପ୍ରଦର୍ଶନ କରିଥାଏ। ତେଣୁ ଏହାର pH 7 ଅଟେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏତକ ଏବଂ ଏତକ ପିଲାମାନେ ମନେ ରଖ, ସ୍କ୍ରିନସଟ୍ କରିକି ରଖ। ଦେଖ ପିଲାମାନେ, ସମୁଦ୍ର ଜଳରେ ଏହି ଲବଣଟି ଦ୍ରବୀଭୂତ ହୋଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ମଧ୍ୟ ଗଚ୍ଛିତ ହୋଇ ରହିଛି। ଅଶୁଦ୍ଧତା କାରଣରୁ ଏହି ଲବଣ ଗୁଡ଼ିକ ବାଦାମୀ ରଙ୍ଗ ଦେଖାଯାଇଥାଏ। ଏହାକୁ କଠିନ ଖଣିଜ ଲବଣ ବା ରକ୍ ସଲ୍ଟ କୁହାଯାଏ। ଖାଇବା ଲୁଣ ଅନେକ ରାସାୟନିକ ପଦାର୍ଥ ପାଇଁ କଞ୍ଚାମାଲ ଅଟେ। ଦେଖ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରସ୍ତୁତି କେମିତି ପିଲାମାନେ କରାଯାଉଛି ନା, ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ବି ଏପର୍ଯ୍ୟନ୍ତ କେହି କ୍ଲାସ୍ର ଅପଡ଼େଟ୍ ପାଇପାରୁନାହଁ ପିଲାମାନେ, ରିକ୍ୱେଷ୍ଟ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲାମାନେ, ତୁମମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ ତୁମର ଅପଡ଼େଟ୍ ଯାହା ବି କ୍ଲାସ୍ କରାଯାଉଛି। ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ତାହେଲେ ପିଲାମାନେ ଆଲୋଚନା କରିବା। ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ପିଲାମାନେ ମନେ ରଖ, ଇମ୍ପୋର୍ଟାଣ୍ଟ। ବ୍ରାଇନ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼୍ର ବିଘଟନ ଘଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ, କାରଣ ଏହି ପ୍ରଣାଳୀରେ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକୁ ହେଲେ କ୍ଲୋରୋକ୍ଲୋରିନ୍, ପିଲାମାନେ ମନେ ରଖ, ଏବଂ ଆଲକାଲି। ମାନେ ପିଲାମାନେ କ୍ଲୋରୋ ଯେଉଁଟା କ୍ଲୋରିନ୍ ପାଇଁ ଏବଂ ଆଲକାଲି ପିଲା ଯେଉଁଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଁ ଆମର ବ୍ୟବହାର କରାଯାଏ। ତାପରେ ସଂକେତ 2NaC ଯେଉଁଟା ଆକ୍ୱସ୍ ବା ଜଳବିହୀନ, 2H2O ଯାହା ପିଲାମାନେ କ'ଣ ଲିକ୍ୱିଡ଼, 2NaOH ପିଲାମାନେ ଆକ୍ୱସ୍ ଯେଉଁଟା ଦ୍ରବଣ, Cl2 ପିଲାମାନେ ଗ୍ୟାସ୍ ଏବଂ H2 ପିଲାମାନେ ଗ୍ୟାସ୍। ମନେ ରହିଲା? ଚାଲନ୍ତୁ ଆଲୋଚନା କରିବା ଆଗକୁ। ଦେଖ ପିଲାମାନେ, ଏହି ପ୍ରଣାଳୀରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ୍ଲୋରିନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। କ୍ଲୋରିନ୍ ଗ୍ୟାସ୍ ଏନୋଡ଼ଠାରେ ଓ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ଠାରେ ଉତ୍ପନ୍ନ ହୁଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ କ୍ୟାଥୋଡ଼ଠାରେ ଉତ୍ପନ୍ନ ହୁଏ। ପିଲାମାନେ ନୋଟ୍ କରିକି ରଖ ୱାନ୍ ବାଇ ୱାନ୍ ପିଲାମାନେ, ଯାହା ବି ଯେଉଁ ପଏଣ୍ଟ ଅଛି, this is very useful. Sodium ହାଇଡ୍ରୋକ୍ସାଇଡ଼୍ର ବ୍ୟବହାର: ଧାତୁକୁ ତୈଳମୁକ୍ତ କରିବା, ସାବୁନ ଓ ଅପମାର୍ଜକ ପ୍ରସ୍ତୁତି, କାଗଜ ପ୍ରସ୍ତୁତି ଓ କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ବ୍ୟବହାର କରାଯାଏ। କ୍ଲୋରିନ୍ର ପିଲାମାନେ ବ୍ୟବହାର କ'ଣ ଦେଖ। ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି, ଜଳ ବିଶୋଧନ କରିବା, ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତି, PVC plastic ପ୍ରସ୍ତୁତି, କୀଟନାଶକ ପ୍ରସ୍ତୁତି, କ୍ଲୋରୋଫ୍ଲୋରୋକାର୍ବନ ଏବଂ କ୍ଲୋରୋଫର୍ମ ପ୍ରସ୍ତୁତି ପାଇଁ କ୍ଲୋରିନ୍ ଗ୍ୟାସ୍ର ପିଲାମାନେ ବ୍ୟବହାର କରାଯାଏ। ପିଲାମାନେ, ହାଇଡ୍ରୋଜେନ୍ ବ୍ୟବହାର ଦେଖିବା। ଦେଖ ପିଲାମାନେ, ସବୁର ବ୍ୟବହାର ଆଜି କେବଳ ଟୋଟାଲ୍ ୱାନ୍ ବାଇ ୱାନ୍, ଖାଇବା ଲୁଣ କିପରି ତିଆରି କରାଯାଏ ତାର ବ୍ୟବହାର, ଆମର ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିପରି ଭାବେ ତିଆରି କରାଯାଏ ତାର ବ୍ୟବହାର ଏବଂ ହାଇଡ୍ରୋଜେନ୍ ପିଲାମାନେ ଦେଖ ବ୍ୟବହାର କିପରି ଭାବରେ କରାଯାଉଛି। ଉଦ୍ଜାନୀକରଣ ପଦ୍ଧତିରେ ବନସ୍ପତି ଘିଅ ପ୍ରସ୍ତୁତି ପାଇଁ ହାଇଡ୍ରୋଜେନ୍ ବ୍ୟବହାର କରାଯାଏ। ତରଳ ହାଇଡ୍ରୋଜେନ୍ ଇନ୍ଧନ ଭାବରେ ବ୍ୟବହାର କରାଯାଇଥାଏ। ସାର ପାଇଁ ଏମୋନିଆ ପ୍ରସ୍ତୁତି ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତି ପାଇଁ ହାଇଡ୍ରୋଜେନ୍ ବ୍ୟବହାର କରାଯାଏ। ହାଇଡ୍ରୋକ୍ଲୋରିକ୍ ଅମ୍ଳ ପିଲାମାନେ ବ୍ୟବହାର କ'ଣ ଦେଖ। ଇସ୍ପାତକୁ ପରିଷ୍କାର କରିବା ପାଇଁ, ଏମୋନିୟମ୍ କ୍ଲୋରାଇଡ଼୍ ପ୍ରସ୍ତୁତି ପାଇଁ, ଔଷଧ ଓ ପ୍ରସାଧନୀ ସାମଗ୍ରୀ ପ୍ରସ୍ତୁତି ପାଇଁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ବ୍ୟବହାର କରାଯାଏ। ପିଲାମାନେ, କୋଶ୍ଚିନ୍ ପଡ଼ିପାରେ, ଭୁଲ କି ଠିକ୍। ଧର ପଡ଼ିଥିବ ଗୋଟେ କୋଶ୍ଚିନ୍ ପିଲାମାନେ, ତା ଲେଖା ହେଇଥିବ ଏଇଟା ଭୁଲ କି ଠିକ୍। ଦେଖ ପିଲାମାନେ, କୋଶ୍ଚିନ୍ ପଡ଼ିଥିବ ଏମୋନିୟମ୍ କ୍ଲୋରାଇଡ଼୍ କ'ଣ ସାମଗ୍ରୀ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ? ପିଲାମାନେ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ଭାବେ ବ୍ୟବହାର କରାଯାଏ। ପିଲାମାନେ, ଏଇଟା ସହିତ ଲିଙ୍କ ଅଛି। ଏମିତି ପିଲାମାନେ କୋଶ୍ଚିନ୍ ପଡ଼େ, ଯେଉଁଟା ତୁମେ କ'ଣ ଭୁଲକୁ ଠିକ୍, ଠିକ୍ ଭୁଲ କରି ଆସିବ। ଧ୍ୟାନପୂର୍ବକ ଖାଲି ଦେଖ ଏବଂ ଧ୍ୟାନପୂର୍ବକ ପିଲା ନୋଟ୍ କରି ଚାଲ। ଦେଖ ପିଲାମାନେ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି। ପିଲାମାନେ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବ୍ରାଇନ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ ସହ ଶୁଷ୍କ ଶମିତ ଚୂନ CaOH2ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ। ଯେମିତି ପିଲାମାନେ, ଏଇଟା ଦେଖ, ତାର equation CaOH2 plus Cl2 gives CaOCl2 plus H2O। ଦେଖ ପିଲାମାନେ, ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ ହେଉଛି CSOCl2, CaOCl2। ପିଲାମାନେ ମନେ ରଖିବ। ବ୍ଲିଚିଂ ପାଉଡ଼ର ପିଲାମାନେ ବ୍ୟବହାର ଦେଖ, କିପରି ଭାବେ ବ୍ୟବହାର କରାଯାଏ। ବୟନ ଶିଳ୍ପରେ କପା, ସୂତା ଓ ଲାଇନେନ୍ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। କାଗଜ କଳରେ କାଠମଣ୍ଡକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ପିଲାମାନେ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ଜାଣିଛେ ଓ କେବେ କେବେ ଆମେ ଟେଷ୍ଟ ମଧ୍ୟ ବାରିଛେ, ବ୍ଲିଚିଂ ପାଉଡ଼ର କିପରି ଟେଷ୍ଟ ଲାଗିଥାଏ ପିଲାମାନେ। ଟେଷ୍ଟ ପିଲାମାନେ ତାର କିପରି ଖାରିଆ କିମ୍ବା ଯାହା ବି ହେଉ, ଆମେ ପାଟିରେ ବାରି ସାରିଛେ, କାହିଁକିନା ପାଣିରେ ତ ପିଲାମାନେ ଆମର ଆସୁଛି, ତ ଆମେ ବାରି ହିଁ ପାରୁଛେ। ତ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। କ୍ଲୋରୋଫର୍ମ ପ୍ରସ୍ତୁତିରେ ବ୍ଲିଚିଂ ପାଉଡ଼ର ବ୍ୟବହାର ମଧ୍ୟ କରାଯାଏ। ପିଲାମାନେ, ଯେଉଁ ବ୍ୟବହାର ଅଛି ତାର କିଛି ବି ଗ୍ୟାରେଣ୍ଟି ନାହିଁ ଯେ ପିଲାମାନେ ବ୍ୟବହାର ମଧ୍ୟ ଗୋଟେ ପକାଇ ଦେଇପାରେ। ତ one of the most important ପିଲାମାନେ, ମୁଁ କହିଛି, ମୁଁ ସାରାଂଶ ହିଁ କେବଳ କରିବି, ଯାହା ତୁମମାନଙ୍କ ପାଇଁ ଏକ୍ଜାମ୍ ଆକର୍ଡ଼ିଂ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଖାଇବା ସୋଡ଼ା ବା ବେକିଂ ସୋଡ଼ା ତାର ପ୍ରସ୍ତୁତି ଏବଂ ତାର ବ୍ୟବହାର ସବୁ ଦେଖିବା ପିଲାମାନେ। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବ୍ରାଇନ୍ ସହ ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ଼ର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଖାଇବା ସୋଡ଼ା ପ୍ରସ୍ତୁତ ହୁଏ। NaCl H2O CO2 NH3 NH4Cl plus NaHCO3। ମାନେ ଖାଇବା ସୋଡ଼ା ଓ ବେକିଂ ସୋଡ଼ାର ରାସାୟନିକ ନାମ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହାର ସଂକେତ ପିଲାମାନେ NaHCO3। pH ପରୀକ୍ଷାରୁ ଜଣାଯାଇଛି ଯେ ଖାଇବା ସୋଡ଼ା ଏକ ମୃଦୁ ବା ଦୁର୍ବଳ ଖାରକ। ଏହାକୁ ଗରମ କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ପିଲାମାନେ, ତାର ରୁଲ୍ ଦେଖିଦିଅ, ଯେଉଁଟା ଆମର କୁହାଯାଏ ତାର ଯେଉଁଟା ଆମର କହନ୍ତି ସଂକେତ 2 NaHOCO3 gives Na2CO3 plus H2O plus CO2। ପିଲାମାନେ, ଏହା ଭାଙ୍ଗ ହେଇକି ଏସବୁରେ ପରିଣତ ହେଇଛି। ମୁଁ ପିଲାମାନେ ପୂର୍ବ କ୍ଲାସ୍ରେ ତୁମକୁ କିପରି ଭାବରେ ଇକ୍ୱେସନ୍କୁ ଆମେ ପରିଣତ କରିପାରିବା, ଇକ୍ୱେସନ୍ କିପରି ଭାବରେ ସମତୁଲ କରିପାରିବା, ପିଲାମାନେ ତୁମକୁ ଫାର୍ଷ୍ଟ କିମ୍ବା ସେକେଣ୍ଡ କ୍ଲାସ୍ରେ ବୁଝେଇ ସାରିଛି। ଦେଖ ପିଲାମାନେ, ଖାଇବା ସୋଡ଼ାର ବ୍ୟବହାର ଦେଖ। ଖାଇବା ସୋଡ଼ା ଏକ ମୃଦୁ ଖାରକ ହୋଇଥିବାରୁ ଏହା ଏକ ପ୍ରତି ଅମ୍ଳ ଅଟେ। ତେଣୁ ଅଧିକ ଅମ୍ଳଜନିତ ପେଟ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ। ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ଖାଇବା ସୋଡ଼ା ବ୍ୟବହାର କରାଯାଏ। ପିଲାମାନେ, ଆମେ ବ୍ୟବହାର କରିଛେ ଏବଂ ଖାଇଛେ ମଧ୍ୟ। କେକ୍ ଓ ପାଉରୁଟିକୁ ଫୁଲାଇବା ପାଇଁ ବେକିଂ ପାଉଡ଼ର ବ୍ୟବହାର କରାଯାଏ। ଏହି ବେକିଂ ପାଉଡ଼ର ପ୍ରସ୍ତୁତି ପାଇଁ ବେକିଂ ସୋଡ଼ା ବ୍ୟବହାର କରାଯାଏ। ବେକିଂ ସୋଡ଼ା ଓ ଟାର୍ଟାରିକ୍ ଅମ୍ଳ ପରି ମୃଦୁ ଅମ୍ଳର ମିଶ୍ରଣରେ ବେକିଂ ପାଉଡ଼ର ମଧ୍ୟ ପ୍ରସ୍ତୁତ କରାଯାଏ। ପିଲାମାନେ, ସ୍କ୍ରିନସଟ୍ ସହିତ ପେଜ୍ ନିଅ ଏବଂ ତୁମମାନେ କ'ଣ କର, ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇକରି ପିଲାମାନେ ତୁମେ ଏଗୁଡ଼ା ସବୁ ନୋଟ୍ କରିକି ରଖ ଏବଂ ପରୀକ୍ଷା ଉପଯୋଗୀ ପିଲାମାନେ ତୁମେ ପଢ଼ିଦିଅ। ଚାଲନ୍ତୁ ପିଲାମାନେ, ଆଉ କିଛି ଏକ୍ସଟ୍ରା ନୋଟ୍ ଅଛି, ଆମେ ଦେଖିନେବା। ଦେଖ ପିଲାମାନେ, ଅମ୍ଳ ଖାରକ ଲବଣ ଯେଉଁ କୋଶ୍ଚିନ୍ ଦିଆହେଇଥାଏ ତୁମକୁ ମୁଁ କହିଥିଲି ପ୍ରାକ୍ଟିସ୍ କରିବ, ତା ଦେହରେ କୋଶ୍ଚିନ୍ ପିଲାମାନେ ବାହାର କରିବ। ମୁଁ ପ୍ରାକ୍ଟିସ୍ କରି ଦେଇଥିଲି, ତାର ଉତ୍ତର ପିଲାମାନେ ଦେଖ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ପ୍ରସ୍ତୁତି। ସୋଡ଼ିୟମ୍ କ୍ଲୋରାଇଡ଼ ଜଳୀୟ ଦ୍ରବଣ ବ୍ରାଇନ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୋଡ଼ିୟମ୍ କ୍ଲୋରାଇଡ଼ର ବିଘଟନ ଘଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୁଏ। ଜଷ୍ଟ ପିଲାମାନେ ଦେଖ ଇକ୍ୱେସନ୍କୁ, ତୁମର ଇକ୍ୱେସନ୍ ବୁଝେଇଛି ମୁଁ। 2 NaCl aqueous, 2 H2O liquid, 2 NaOH aqueous plus Cl2 gas plus H2 ଯେଉଁଟାକି ଗ୍ୟାସ୍। ଧାତୁକୁ ତୈଳମୁକ୍ତ କରିବା ପାଇଁ ତାର ବ୍ୟବହାର କରାଯାଏ ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ବ୍ୟବହାର କରାଯାଏ। ସାବୁନ ଅପମାର୍ଜକ ପ୍ରସ୍ତୁତି ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ବ୍ୟବହାର କରାଯାଏ। ପିଲାମାନେ, ଯାହା ବ୍ୟବହାର ସବୁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ତୁମର ସର୍ଟ କୋଶ୍ଚିନ୍ ପାଇଁ। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ ପିଲାମାନେ ପ୍ରସ୍ତୁତି କିପରି ଭାବରେ? ସୋଡ଼ିୟମ୍ କ୍ଲୋରାଇଡ଼ ଜଳୀୟ ଦ୍ରବଣ ବ୍ରାଇନ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ। ପିଲାମାନେ, ସୋଡ଼ିୟମ୍ କ୍ଲୋରାଇଡ଼ କହିଥିଲେ, କ୍ଷମା କରିବ। ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି। ଏହି କ୍ଲୋରିନ୍ ଗ୍ୟାସ୍ ସହ ଶୁଷ୍କ ଶମିତ ଚୂନ CaOH2ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ। CaOH2 plus Cl2 gives CaOCl2 plus H2O। Bleaching powder ପିଲାମାନେ ବ୍ୟବହାର ଆମେ ଜାଣିଛେ। ବୟନ ଶିଳ୍ପରେ କପା, ସୂତା ଆଉ ଲାଇନନ୍ ବସ୍ତୁକୁ ବିରଞ୍ଜକ କରିବା ପାଇଁ, କାଗଜ କଳରେ କାଠମଣ୍ଡକୁ ବିରୋଚନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ପିଲାମାନେ, ଆଉ ଟିକେ ପୂର୍ବରୁ ଦେଖିଥିଲେ ପ୍ରସ୍ତୁତି ଏବଂ ଏଠି ଖାଲି କେବଳ ଓନ୍ଲି ବ୍ୟବହାର, କାହିଁକିନା ତୁମକୁ କୋଶ୍ଚିନ୍ ଦେଇଥିଲି ପଛଥର ଆମର କରିବା ପାଇଁ, ତୁମମାନେ କରିଥାଅ। ତ ପୁଣି ଯାହା ବି ଇମ୍ପୋର୍ଟାଣ୍ଟ ସାରାଂଶ ଆମେ ଦେଖିଲେ ଏବଂ କୋଶ୍ଚିନ୍ ମଧ୍ୟ ଆଲୋଚନା କଲେ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ।
ଦେଖ ପିଲାମାନେ, ଖାଇବା ସୋଡ଼ା ପ୍ରସ୍ତୁତି କୋଶ୍ଚିନ୍ ଦେଇଥିଲି, ମୁଁ କହିଲି ସାରାଂଶ ସହିତ ତୁମକୁ ଉତ୍ତର କହିବି। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ସହ ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ଼ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଖାଇବା ସୋଡ଼ା ପ୍ରସ୍ତୁତ ହୁଏ। NaCl H2O CO2 NH3 gives NH4Cl NaHCO3। ଖାଇବା ସୋଡ଼ା ଏକ ପ୍ରତି ଅମ୍ଳ ହୋଇଥିବାରୁ ଅଧିକ ଅମ୍ଳଜନିତ ପେଟ ଯନ୍ତ୍ରଣା ଉପଶମ ପାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏହାକୁ ବ୍ୟବହାର କରାଯାଏ। କେକ୍ ଓ ପାଉରୁଟି ଫୁଲାଇବା ପାଇଁ ବ୍ୟବହାର କରାଯାଉଥିବା ବେଳେ ବେକିଂ ପାଉଡ଼ର ପ୍ରସ୍ତୁତି ପାଇଁ ମଧ୍ୟ ପିଲାମାନେ କ'ଣ ସୋଡ଼ାକୁ ବ୍ୟବହାର କରାଯାଏ। ଦେଖ ପିଲାମାନେ, ତୁମେ ଭାବୁଥିବ କି ସାର୍ କ'ଣ ପଢ଼ି ଦେଇକି ଯାଉଛନ୍ତି, କିଛି ବୁଝୁନି। ପିଲାମାନେ, ସାଇନ୍ସ not math. ମୁଁ ବୁଝେଇବି ଯେ କିପରି ଭାବରେ -2 ହେଲା, +2 ହେଲା। ତ ସେ ତେଣୁକରି ପିଲାମାନେ, ଏ ଯେଉଁ ତୁମମାନଙ୍କୁ ଦେଖାଯାଉଛି, ଏଗୁଡ଼ା ସବୁ ପିଲାମାନେ ବୁଝେଇ ସାରିଛି। ସଂକେତ କିପରି ବ୍ୟବହାର କରାଯାଏ, କିପରି ଭାବରେ ସନ୍ତୁଳନ ସମତୁଲ କରାଯାଏ, ପିଲାମାନେ ଏସବୁ ବୁଝେଇ ସାରିଛି। ଏଇଟା କେବଳ ପିଲାମାନେ ସାରାଂଶ। ତୁମମାନେ କେବଳ ବୁକ୍ସ ପଢ଼ିଥିବ ଏବଂ ସାରାଂଶ ତୁମମାନେ ପିଲାମାନେ ବାହାର କରିଥିବ, ମୁଁ ବାହାର କରିଛି। ତୁମମାନେ ମିଳେଇ ନିଅ ଏବଂ ନୋଟ୍ କରିକି ରଖ। କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କଲେ, କିଛି ସାରାଂଶ ପିଲାମାନେ ଦେଖିଲେ ଏବଂ ମୁଁ ଆଶା କରୁଛି ପିଲାମାନେ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ପିଲାମାନେ ଏପର୍ଯ୍ୟନ୍ତ କେହି ବି ଅପଡ଼େଟ୍ ପାଇପାରୁନ, ତ ଚ୍ୟାନେଲ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଜଏନ୍ କର ଏବଂ ପିଲାମାନେ କ'ଣ କର ନା ହ୍ୱାଟ୍ସଆପ୍ ଲିଙ୍କ୍ ଜଏନ୍ କରିକି ମୋତେ ଅପଡ଼େଟ୍ସ ମୋତେ ମାଗ, ନଚେତ୍ ପିଲାମାନେ ତୁମ ପିଲାମାନଙ୍କଠୁ ପାଇଯିବ। 40-50 plus student available ଅଛନ୍ତି। ଏବଂ ପିଲାମାନେ, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।